ଆଜ୍ଞା, କଟକ ସଦର ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଗୋଟେ କୋଲ୍ଡ ଷ୍ଟୋର, ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ ହେଇଥିଲା, ଯାହାର ଏଇଟା କେବେ ଗଠନ କରାଯାଇଥିଲା ତା ସୂଚନା ଫଳକ ସେଠି ଥିଲା, ସେଟା ଭଙ୍ଗା ହେଇଯାଇଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନର ସିଚୁଏସନ୍ କେମିତି ଭୁତକୋଠି ଭଳିଆ ହେଇ ପଡ଼ି ରହିଛି। ତାହାର ଆଜବେଷ୍ଟ ଉଡ଼ିଗଲାଣି ତ କାହାର ଛାତ ଭାଙ୍ଗିଗଲାଣି। ଏବଂ 1982 ମସିହାରେ ଏକ extension cold store extension building ପୁନର୍ଗଠନ କରାଯାଇଥିଲା। 1984 ମସିହାରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା ଏଇ କୋଲ୍ଡ ଷ୍ଟୋରଟି, ଯାହାର ଏକ୍ସଟେନସନ୍ କାଉଣ୍ଟର ଆପଣଙ୍କ ସମ୍ମୁଖରେ ଅବସ୍ଥିତ। 2014 ମସିହାରେ ଓଡ଼ିଶାର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ପଟ୍ଟନାୟକ ଏଠି ତାଙ୍କ ଏକ ବିଶାଳ ସଭା କରି ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ କୋଲ୍ଡ ଷ୍ଟୋରର ପୁନରୁଦ୍ଧାର କରିବେ ବୋଲି। ଏବଂ 2017 ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ଏକ ସଭା କରି କହିଦେଇ ଯାଇଥିଲେ ଯେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏଇ କୋଲ୍ଡ ଷ୍ଟୋରର ପୁନରୁଦ୍ଧାର କରିବେ ବୋଲି। କିନ୍ତୁ ବିଡ଼ମ୍ବନାର ବିଷୟ, 42 ମୌଜାବାସୀ ଏବଂ କଟକ ସଦରବାସୀଙ୍କୁ ସବୁବେଳେ ଅଟ୍ଟହାସ୍ୟ କଲା ଭଳିଆ ପ୍ରତିଶ୍ରୁତି ଦେଇ ନିଜର ପରିଚୟ ସୃଷ୍ଟି କରିଛନ୍ତି ଯେ ସେ ନିଜେ ଏକ ଧୋକେବାଜ ସରକାର। ତେଣୁ ସେ ସମୟରେ ମଧ୍ୟ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ଥିଲେ। ଉଭୟଙ୍କର ଉପସ୍ଥିତିରେ ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ପାଳନ ହୋଇପାରିଲା ନାହିଁ। ଏମିତି ବିଭିନ୍ନ ସମସ୍ୟା ଏଠି ଅଛି, ଯେଉଁ ସମସ୍ୟା ଏପର୍ଯ୍ୟନ୍ତ ସେ ସମସ୍ୟା ଘେରରେ ରହିଛି, ସମାଧାନ ହୋଇପାରି ନାହିଁ। ତେଣୁ ବନ୍ଧୁଗଣ, ଏ କଥା ମୋର କହିବାର ଆବଶ୍ୟକ ଏଇଥିପାଇଁ ପଡ଼ିଗଲା ଯେ ଯଦି ବାରମ୍ବାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେବା ଏବଂ ପୁନର୍ବାର ନିର୍ବାଚନ ସମୟରେ ଦେଖାଦେଇ ପୁନର୍ବାର ପ୍ରତିଶ୍ରୁତି ଦେବା, ଏମିତି ଯଦି ପ୍ରକ୍ରିୟା ଚାଲୁ ରହେ, ତାହେଲେ ଆମେ ସାଧାରଣ ଜନତାଙ୍କୁ ଠକିବା ସହିତ ସମାନ ହେଉଛି। ଏବଂ ଆପଣ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବିଲ୍ଡିଂଟା ହେଇଥିଲା ଏକ୍ସଟେନସନ୍, ସେଇ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଯଦି ଏଇଭଳି ଭାବରେ ଆମେ ଜନତାଙ୍କୁ ଠକି ଚାଲିବା, ତାହେଲେ ଆଜିର ଗଣତନ୍ତ୍ର ଶାସନରେ ଆମେ ଭରସା କରିବା କାହାକୁ, ବିଶ୍ୱାସ କରିବା କାହାକୁ? ତେଣୁ ଆମେ ସଚେତନ ହେବା, ସଚେତନ ହୋଇ ଆଜିର ଏହି ସରକାରକୁ ପ୍ରତ୍ୟାଖ୍ୟାନ କରିବା। ଏ ଭ୍ରଷ୍ଟ ସରକାର ବଦଳିବା ଦରକାର। ପୁନରୁଦ୍ଧାର କରିବା, ପୁନରୁଦ୍ଧାର ପାଇଁ ଆମେ ଏଇ ନିର୍ବାଚନ ସମୟରେ ଯେଉଁ ଆସିବେ ବିଭିନ୍ନ ପ୍ରାର୍ଥୀ, ତାଙ୍କଠୁ ପ୍ରତିଶ୍ରୁତି ନେବା ଏବଂ ପ୍ରତିଶ୍ରୁତି ନେବା ପରେ ଯେବେ ଆମେ ନିର୍ବାଚନ ସରିବ, ତାଙ୍କଠୁ ତାଙ୍କ ଦ୍ୱାରା ଏ କାମଟା କରାଇବା ପାଇଁ ଶତ ଚେଷ୍ଟା କରିବା। ବାରମ୍ବାର ମୁଁ କହିବାକୁ ଚାହୁଁଛି, ଏ ବର୍ତ୍ତମାନର ସରକାରକୁ ପରିବର୍ତ୍ତନ କରିବା, କାରଣ ଦୁଇ ଦୁଇ ଥର ସେମାନେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି।
ଜବାବ ଦେଇପାରିବ ବିଜେଡି ସରକାର? 19 ବର୍ଷ ଶାସନରେ ତୁମେ କ'ଣ କରିଛ ଓଡ଼ିଶା ପାଇଁ? କ'ଣ କରିଛ ଓଡ଼ିଆମାନଙ୍କ ପାଇଁ? କ'ଣ କରିଛ କୃଷକ ପାଇଁ, ଶ୍ରମିକ ପାଇଁ, ଯୁବକ ପାଇଁ? କେବଳ ଠକେଇଛ, ଭଣ୍ଡେଇଛ, ଓଡ଼ିଆଙ୍କୁ ବର୍ବାଦ କରିଛ। ଏ ବିଜେଡି ସରକାର ପିସିରେ ପିସିରେ ପେଶି ଦେଇଛି ଓଡ଼ିଆଙ୍କୁ। ପିସିରେ ପିସିରେ 19 ବର୍ଷର ଶାସନ। ଏବେ ପୁଣି ନୂଆ ଭେଳିକି ନୂଆ ନାଟକ, ଆମ ଗାଁ ଆମ ବିକାଶ, ପିସି ଖାଇବାର ସଡ଼କ ବାଟ। ନା ଗ୍ରାମ ସଭା ହେବ, ନା ୱାର୍ଡ ମେମ୍ବର ଜାଣିବ, ନା ସରପଞ୍ଚ ଜାଣିବ, ନା ବ୍ଲକ ଚେୟାରମ୍ୟାନ ଜାଣିବ, ନା ଟେଣ୍ଡର ହବ। ତିନି ମହଲାର ଶାସକ ଦଳର ମୁଖିଆଙ୍କ ନିର୍ଦ୍ଦେଶରେ ସିଧା ଭାବରେ ଟଙ୍କା ପାଇବେ, ମାଲାମାଲ ହେବେ ଶାସକ ଦଳର ନେତା ଆଉ ମନ୍ତ୍ରୀ। ଏ କେମିତିକା ବିକାଶ? ଜବାବ ଦେଇପାରିବେ କି ସରକାର? ଜବାବ ଦେଇପାରିବେ ନା?